ସକାଳୁ କେତେବେଳେ କେତେବେଳେ ବର୍ଷାର ପରିମାଣ ବଢ଼ୁଛି, କେତେବେଳେ ବର୍ଷାର ପରିମାଣ କମୁଛି, କିନ୍ତୁ ଯେଉଁ ନଦୀ ଗୁଡ଼ିକ ରହିଛି ମାଲକାନଗିରିର ପାହାଡ଼ିଆ ନଦୀ ଗୁଡ଼ିକୁ ବର୍ତ୍ତମାନ ଦେଖୁଛି ଧୀରେ ଧୀରେ ଫୁଲିବାରେ ଲାଗିଛି। ମାଲକାନଗିରିରୁ କାଲିମେଳା ଯେଉଁ କାଙ୍କରକୋଣ୍ଡା ପୋଲ ନିକଟରେ ବର୍ତ୍ତମାନ 1 ଫୁଟର ପାଣି ଚାଲୁଛି, ଯାହାଦ୍ୱାରା କି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଉଭୟ ପକ୍ଷରେ ପୋଲିସ କର୍ମଚାରୀ ରହିଛନ୍ତି, କୌଣସି ଲୋକଙ୍କୁ ସେ ପୋଲ ଅତିକ୍ରମ କରିବାକୁ ଦେଉନାହାନ୍ତି। ଆଉ ଛତିଶଗଡ଼ କଥା ଯଦି କହିବା, ତା ଛତିଶଗଡ଼କୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛି। ଛତିଶଗଡ଼କୁ ସଂଯୋଗ କରୁଥିବା ଝାପ୍ରା ପୋଲ ଉପରେ 4 ଫୁଟ ପାଣି ଚାଲିଛି, ଯାହାଦ୍ୱାରା କି ଛତିଶଗଡ଼ର ସୁକମା ଜିଲ୍ଲା, ମାଲକାନଗିରି ଓ ସୁକମା ଜିଲ୍ଲା ସଦର ମହକୁମାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନ୍ୟାନ୍ୟ ନଦୀ କଥା କହିବା ତାହେଲେ ପଟେରୁ ନଦୀ ଏବଂ ପାଙ୍ଗାମ ନଦୀ, ଏସବୁ ନଦୀ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଛି, କାରଣ ଉପର ମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଛି। ଆଜିର ବର୍ଷା ନୁହେଁ, ଗତ 3 ଦିନ ହେବ ଏଭଳି ବର୍ଷା ନିରନ୍ତର ଭାବେ ଲାଗି ରହିଛି, ଯାହାଦ୍ୱାରା ନଦୀ ଗୁଡ଼ିକ ଫୁଲୁଛି। ତା ସହିତ ଗୋଦାବରୀ ନଦୀ ମଧ୍ୟ ଯେହେତୁ ଫୁଲୁଛି, ଏହି ସବୁ ନଦୀର ଜଳ ଗୋଦାବରୀ ଯାଇ ମିଶିଥାଏ। ଗୋଦାବରୀ ନଦୀ ଯେହେତୁ ଫୁଲୁଛି, ତେଣୁ ଜଳ ନିଷ୍କାସନରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ଏଭଳି ଭାବେ ଯଦି ବର୍ଷା ଲାଗି ରହେ, ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ଯୋଗାଯୋଗ ବିଚ୍ଛିନ୍ନ ହେବ। ଆମେ ବର୍ତ୍ତମାନ କହୁଛୁ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ତାପରେ ଅନ୍ୟ ନଦୀ ଗୁଡ଼ିକ ମଧ୍ୟ ଧୀରେ ଧୀରେ ଫୁଲୁଛି। ଯଦି ଫୁଲେ ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ ହେବ, ତଳିଆ ଅଞ୍ଚଳ ପାଇଁ ଚିନ୍ତାଜନକ ବିଷୟ ହେବ। ଦେଖନ୍ତୁ, ଯେହେତୁ ନଦୀ ଗୁଡ଼ିକ ଫୁଲୁଛି, ତଳିଆ ଅଞ୍ଚଳ ଲୋକ କିଭଳି ସୁରକ୍ଷିତ ଭାବେ ସ୍ଥାନାନ୍ତର ହୋଇପାରିବେ? ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ଯାହା ପ୍ରଶାସନର କହିବା ତା ସ୍ଥାନାନ୍ତର ପାଇଁ ସେଭଳି ପରିସ୍ଥିତି ଉପୁଜିନି, କିନ୍ତୁ ପ୍ରଶାସନ ନଜର ରଖିଛି। ପ୍ରଶାସନିକ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ଆଲର୍ଟ ଅଛନ୍ତି। ଆବଶ୍ୟକ ସ୍ଥଳେ ଯେଉଁ ନଦୀ କୂଳିଆ ଅଞ୍ଚଳ ଗୁଡ଼ିକ ଲୋକ ରହିଛନ୍ତି ସେଗୁଡ଼ିକୁ ତାଙ୍କୁ ସ୍ଥାନାନ୍ତର କରାଯିବ। ତା ସହିତ ପଞ୍ଚାୟତ ଗୁଡ଼ିକ ରହିଛି, ଯେଉଁ ପଞ୍ଚାୟତ ବନ୍ୟା ପରିସ୍ଥିତି ଉପୁଜିପାରେ ସେଇ ପଞ୍ଚାୟତ ଗୁଡ଼ିକରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ସମସ୍ତ ପଞ୍ଚାୟତ ଅଧିକାରୀମାନେ ଆଲର୍ଟ ଅଛନ୍ତି, ପ୍ରଶାସନିକ ଅଧିକାରୀମାନେ ଆଲର୍ଟ ଅଛନ୍ତି ଏବଂ ତା ନଜର ରଖାଯାଇଛି। ଯେହେତୁ ଜିଲ୍ଲାର ପାହାଡ଼ିଆ ନଦୀ ହଠାତ୍ ବନ୍ୟା ପରିସ୍ଥିତି ଉପୁଜେ, କିଛି ଦିନ ତଳେ ମୋଟୁରେ ମଧ୍ୟ ଦେଖିଥିଲୁ ବନ୍ୟା, ଯେଉଁଭଳି ବନ୍ୟା ପରିସ୍ଥିତି ହୋଇଥିଲା। ତେଣୁ ପ୍ରଶାସନ ପକ୍ଷରୁ ନଜର ରଖାଯାଇଛି ସେ କିଭଳି ତଳିଆ ଅଞ୍ଚଳ ଗୁଡ଼ିକ ଲୋକମାନେ ସୁରକ୍ଷିତ ରହିବେ। ବର୍ତ୍ତମାନ କିନ୍ତୁ ସେଭଳି ପରିସ୍ଥିତି ଯେହେତୁ ଆସିନି, ଲୋକଙ୍କୁ ସ୍ଥାନାନ୍ତର କରାଯାଇ ନାହିଁ। କିନ୍ତୁ ଏଭଳି ବର୍ଷା ଯଦି ଲାଗି ରହେ, ନିଶ୍ଚିତ ଭାବରେ ପୁଣି ଥରେ ବନ୍ୟା ପରିସ୍ଥିତି ମାଲକାନଗିରିରେ ଉପୁଜିବ ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କୁ ସ୍ଥାନାନ୍ତର କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।